ନମସ୍କାର, welcome back to my channel Anshika Designer Odia। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଗୋଟେ ପିଲୋ କଭର ବତେଇଥିଲି, ଯେଉଁଟାକି ବହୁତ ହି ଇଜି, ଆପଣମାନେ ଘରେ ବନେଇ ପାରିବେ। ତ ମୁଁ ଯେମିତି ସେଇଥିରେ ଏକ୍ସଟ୍ରା ଚଉଡ଼ା ପଟି ନେଇକି ବନେଇଥିଲି, ମୋର ସେଇଟା ମାନେ ବେଡ଼୍ରେ ଦୁଇଟା ପିଲୋ ରହିଲେ ସୁନ୍ଦର ଦେଖାଯିବ କହିକି, ଟିକେ ବଡ଼ ଲାଗିବ ପିଲୋ ସାଇଜ୍ ଗୁଡ଼ା, ସେଇଥିପାଇଁ ସେମିତି କରିଥିଲି। କିନ୍ତୁ ଆଜି ଯେଉଁ ପିଲୋ କଭର ମୁଁ ଆପଣମାନଙ୍କୁ ବତେଇବି, ସେଇଟା ହେଉଛି ଫ୍ରିଲ୍ ବାଲା ପିଲୋ କଭର। ସେଇଟା ବି ବହୁତ ସୁନ୍ଦର ଲାଗେ ବେଡ଼୍ରେ ରଖିବା ପାଇଁ, ବହୁତ ହି ଇଜି। ଆଉ ମୋର ଯେଉଁ ଆଗରୁ ମୁଁ ବନେଇଥିଲି ପିଲୋ କଭର, ସେଇ ଶାଢ଼ୀର ହିଁ କପଡ଼ା ବଳକା ରହିଛି। ମୁଁ ଡବଲ ସାଇଡ୍ କରିକି ସେ ପିଲୋ କଭର ବନେଇବି, ମାନେ ମୁଁ ଯେମିତି ଦି ପଟୁ ବିଛେଇ ପାରିବି ସେଇ ଟାଇପ୍ର। ତ ଅଲଗା ଅଲଗା କଲର୍ ଦେଇକି କଣ୍ଟ୍ରାଷ୍ଟ କରିକି କରିବି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣମାନେ ଯଦି ଭିଡ଼ିଓକୁ ବୁଝିପାରୁଛନ୍ତି ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୋତେ ଖୁସି ଲାଗିବ ଯେ ଆପଣମାନେ ଭିଡ଼ିଓ ବହୁତ ଭଲ ଭାବରେ ବୁଝିପାରୁଛନ୍ତି। ଯଦି ଆଗକୁ ବି ଏମିତି ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ତୁରନ୍ତ ଦେଖାଦେବ। ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଥିବେ ସେମାନେ ବି ସିଲେଇ ଶିଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ଆମେ ତକିଆରୁ ମାପ ନେଇକି କେମିତି ତକିଆ ଖୋଳ ବନେଇ ପାରିବା ସେଇଟା ଶିଖିବା। ୟା ଆଗରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଆମେ ତକିଆ ଖୋଳରୁ ମାପ ନେଇକି ତକିଆ ଖୋଳ ବନେଇଥିଲୁ। ଏଇଟା ଆପଣମାନଙ୍କ ପାଇଁ ସୁବିଧା ହେବ, ଯେମିତିକି ଆପଣଙ୍କର ତକିଆ ଖୋଳ ଫିଟିଂ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମକୁ ଗୋଟେ ତକିଆ ନେବାର ଅଛି। ତକିଆର ଦୁଇ ପଟେ ଯେମିତି ଏଇଟା ମୁଁ ଗୋଟେ ପଟେ ଧରିଲି, ସିଲେଇ ଯେଉଁଠୁ ଅଛି ଆଉ ଗୋଟେ ସାଇଡ଼କୁ ପୁରା ତକିଆର ଲମ୍ବଟା ଆମେ ମାପ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଇଞ୍ଚି ଟେପ୍କୁ ରଖିକି ମାପ କରୁଛି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ। ଏଇଟା ମୋର ହେଲା ଲମ୍ବାଟା ଯେଉଁଟା 26.5 ଇଞ୍ଚ, 26.5 ଇଞ୍ଚ ହେଲା ତା'ର ଲମ୍ବା। ଏବେ ଆମେ ତକିଆର ଚଉଡ଼ା ମାପ କରିବା। ତ ଚଉଡ଼ା ପାଇଁ ଚଉଡ଼ା ପଟୁ ଆମେ ଟେପ୍କୁ ରଖିବା, ଏମିତି ରଖିକି ତାକୁ ମାପ କରିବା। ତ ଭଲ ଭାବରେ ତାକୁ ଯେଉଁଠି ସିଲେଇଟା ରହିଛି ସେଇଠୁ ମୁଁ ଧରିକି ତାକୁ ମାପ କରିବି। ତ ଏବେ ଏଇଟା ଆମର ହେଇଗଲା 16 ଇଞ୍ଚ, 16 ଇଞ୍ଚ ଯେଉଁଟାକି ଚଉଡ଼ାଟା। ଏଇ କଭରଟା ବନେଇବା ପାଇଁ ବହୁତ ହି ସହଜ। ଆପଣମାନେ ଫାଷ୍ଟରୁ ନେଇକି ଦେଖନ୍ତୁ, ବହୁତ ଆରାମରେ ବୁଝିପାରିବେ କେମିତି କ'ଣ ହେଉଛି। ତ ଏବେ ଆମେ ତକିଆରୁ ମାପ ନେଇଗଲୁ, ଏବେ ଯିବା ଆମେ କପଡ଼ା। ତ ଦେଖନ୍ତୁ, ଯେମିତି ମୁଁ ଶାଢ଼ୀରୁ କଟିଂ କରିଥିଲି, ଏବେ ଏଇ ଶାଢ଼ୀଟା ମୋ ପାଖରେ ବଳକା ଅଛି। ଏଇଥିରୁ ମୁଁ ଫାଷ୍ଟ ହେଉଛି ବର୍ଡ଼ରକୁ ଛାଡ଼ିକି ଗୋଟେ ସିଧା ଲାଇନ୍ ମାର୍କ କରୁଛି। ଯଦି ଆପଣମାନେ କପଡ଼ାରୁ ବନାଉଛନ୍ତି ନା, ତେବେ ତାକୁ ମୂଳରୁ ନେବେ। ଏବେ ଏଇଥିରେ ଆମର ଯେମିତି ଥିଲା ତକିଆର ମାପ ଲମ୍ବଟା ଥିଲା 26.5 ଇଞ୍ଚ, 26 ଅଧା ଥିଲା, ମୁଁ ସେଇଥିରେ ମାପ କରିକି ଏଇଟା ଗାର ଟାଣିଛି। ପୁଣି ଥରେ ଆଉ କିଛି ଦୂରରେ ବି ତାକୁ 26 ଅଧାରେ ଦେଇକି ତାକୁ ମାର୍କ କରିବା, ହେଲେ ଆମର ଗାରଟା ସିଧା ରହିବ, ଯେତିକି ମେଜରମେଣ୍ଟଟା ରହିଛି ପରଫେକ୍ଟ ରହିବ। ତ ଏଇପଟେ ସାଇଡ଼୍ରେ ବି ଆଉ ଥରେ ଲମ୍ବାଟା 26 ଅଧା ମୁଁ ନେଇଯାଉଛି। ଏବେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି ତାକୁ ସିଧା କରିକି ଯୋଡ଼ିଦେବା। ଆପଣମାନଙ୍କ ତକିଆ ହିସାବରେ ଆପଣମାନଙ୍କ ମେଜରମେଣ୍ଟ ମେ ବି ଅଲଗା ହୋଇଥାଇପାରେ। ତ ଏବେ ଦେଖନ୍ତୁ, ଦୁଇ ପଟେ ଆମର ଏଇଟା 26.5 ଇଞ୍ଚ ଆମକୁ ମିଳିଯାଇଛି। ତାପରେ ଆମେ ଦୁଇ ସାଇଡ଼୍ରେ ଅଧ ଇଞ୍ଚ ଲେଖାଏଁ ବଢ଼େଇବା। ଏଇଠି ଦେଖନ୍ତୁ, ମୁଁ ଏଇଟା ଆଉ ଅଧା ଇଞ୍ଚ ଯେଉଁଟାକି ଆମର ଷ୍ଟିଚ୍ ମାର୍ଜିନ୍ ମୁଁ ବଢ଼େଇଲି। ଏପଟ ସାଇଡ଼୍ରେ ବି ଏବେ ଅଧା ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ବଢ଼େଇବା। ଏଇଠି ଦେଖନ୍ତୁ, ଅଧ ଇଞ୍ଚ ଲେଖାଏଁ ହିଁ ଷ୍ଟିଚ୍ ମାର୍ଜିନ୍ ବଢ଼ିଛି, ହେଲା ମାନେ କପଡ଼ାଟା ଅଧ ଇଞ୍ଚ ଅଧ ଇଞ୍ଚ ଗୋଟେ ଇଞ୍ଚ ଏକ୍ସଟ୍ରା ଆମର କାଟିକି କଢ଼ା ହେବ। ଚଉଡ଼ା ଥିଲା ଆମର 16 ଇଞ୍ଚ, ତାର ଅଧା 8 ଇଞ୍ଚ। 8 ଇଞ୍ଚ ଯେଉଁଠି ହେଉଛି ସେଇଥିରେ ଆମେ ପଏଣ୍ଟ ମାର୍କ କରିବା। ଗୋଟେ ଜାଗାରେ ଯଦି ଆମେ ମାର୍କ କରିକି ସିଧା ଗାର ଟାଣିବା କହିବା ଟିକେ ବଙ୍କା ହେବ, ସେଇଥିପାଇଁ ତାକୁ ଦୁଇ ତିନି ଜାଗାରେ ଟିକେ ପଏଣ୍ଟ କରିକି ସିଧା କରିବେ। ତାପରେ ହେଉଛି ଏବେ ଆମକୁ ଯେଉଁ ପଏଣ୍ଟ ଗୁଡ଼ା ମିଳିଲା ତାକୁ ଆମେ ସିଧା କରିକି ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ତ ଏଇଥିରେ ଦେଖନ୍ତୁ, ମୁଁ କପଡ଼ା କଟିଂ ଟାଇମ୍ରେ ହିଁ ଯେଉଁ ଚଉଡ଼ା ପଟେ ଏକ୍ସଟ୍ରା ମାର୍ଜିନ୍ ଅଧ ଇଞ୍ଚ ରଖିକି ମୁଁ କାଟିଛି।
ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଏଇଥିରେ ଅଧ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି କପଡ଼ାକୁ କାଟିକି କାଢ଼ିବା। ଏବେ ଏଇଟା ଆମର ହେଇଗଲା ଫ୍ରଣ୍ଟ ପାର୍ଟ, ସାମ୍ନା ପଟର ତକିଆ ଖୋଳର ସାମ୍ନା ପଟ। ପଛ ପଟ ପାଇଁ ଯେଉଁଟା ମୋର ଶାଢ଼ୀର ଆଞ୍ଚଲ ପଟ ଥିଲା ବ୍ଲୁ କଲର୍, ମୁଁ ତାକୁ ନେଇଛି କଣ୍ଟ୍ରାଷ୍ଟ ବନେଇବି କହିକି। ତ ଏବେ ଦେଖନ୍ତୁ, ୟାକୁ ମଧ୍ୟ ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିକି ରଖିଛି। ଏବେ ଯେଉଁଟା ଆମେ ସାମ୍ନା ପଟ ତକିଆ ଖୋଳ ପାଇଁ କପଡ଼ା କାଟିଥିଲେ, ତାକୁ ଆଣିକି ଏ କପଡ଼ା ଉପରେ ପକାଇବା, କିମ୍ବା ଆପଣ ଏକାବେଳେ ଦୁଇଟା ବି କଟିଂ କରିକି କାଢ଼ିପାରିବେ ଆଗ ପଛ। ମୁଁ ଯେହେତୁ ଅଲଗା ଅଲଗା କପଡ଼ା ୟୁଜ୍ କରୁଛି, ସେଇଥିପାଇଁ ହେଉଛି ପୁଣି ଥରେ ତାକୁ ଆଣିକି ଉପରେ ପକାଇଛି। ଏବେ ଆମର ଦୁଇଟା ପିସ୍ କପଡ଼ା କାଟିକି କାଢ଼ିଛୁ। ଏଇଠି ଆମେ ଆଉ ଗୋଟିଏ କପଡ଼ା କାଟିକି କାଢ଼ିବା, ଯେଉଁଟାକି ହେଉଛି 5.5 ଇଞ୍ଚ ଚଉଡ଼ାର କପଡ଼ା। ତ ସେଥିପାଇଁ ଆପଣଙ୍କର ଯେଉଁଟା ତକିଆ ଖୋଳର ଚଉଡ଼ା ନେଇଥିଲୁ ଆମେ, ତାକୁ ଏବେ ଲମ୍ବା ହିସାବରେ ଏଇଠି ନେବା ଆଉ ମାର୍କ କରିବା। ସେଇ ଚଉଡ଼ାଟା ଦେଖନ୍ତୁ ଯେତିକି ରହିଛି ନା, ସମାନ ସମାନରେ ମାର୍କ କରିବା। ଏବେ ୟାକୁ ଆମେ କ'ଣ କରିବା, କାଟିକି କାଢ଼ିଦେବା। ଏଇଟା ହେଉଛି ଆମର ସାମ୍ନା ପଟେ ଯେଉଁଟା ରହିବ, ସାମ୍ନା ପଟ କପଡ଼ାରେ ପରେ ଜଏଣ୍ଟ ହେବ ଆଉ ସେଇଟା ଆମର ତକିଆକୁ କଭର୍ କରିବ। ତ ଆପଣମାନେ ବି ଏଇଠୁ 5.5 ଇଞ୍ଚ ହିଁ ନେବେ। ସେଇଥିରେ ଆମର 1.5 ଇଞ୍ଚ ଷ୍ଟିଚ୍ରେ ପଳେଇବ, ହେଲେ 4 ଇଞ୍ଚ ଚଉଡ଼ାର ଆମର ରହିବ। ଏବେ ଏଇଠି ଦେଖନ୍ତୁ, ଏଇଟା ଯେଉଁ ପିସ୍ଟା ମୁଁ କାଟିକି କାଢ଼ିଛି, ୟାକୁ ଆମେ ଏଇ ଟାଇପ୍ର ଲଗେଇବା। ତ ଏଇଟା ମୋ ସାମ୍ନା ପଟେ ଲାଗିବ ଯେଉଁ ୟେଲୋ କଲର୍ କପଡ଼ାରେ, ମୁଁ ଏଇଥିରେ ଦେଖେଇ ଦେଉଛି। ଏଇ ଟାଇପ୍ର ଲାଗିକି ସେଇଟା ଫୋଲ୍ଡ ହେବ। ଯେଉଁଟା ମୋର ଶାଢ଼ୀର ଏବେ ବର୍ଡ଼ରଟା ଥିଲା, ମୁଁ ସେଇଥିରେ ହେଉଛି ୟାକୁ ଫ୍ରିଲ୍ ପାଇଁ କାଟିକି କାଢ଼ିବି। ଆପଣମାନେ ଫ୍ରିଲ୍ ପାଇଁ ଅଲଗା କପଡ଼ା ବି ଏଡ଼୍ କରିପାରିବେ, କଣ୍ଟ୍ରାଷ୍ଟ କରିପାରିବେ ଯଦି ଆପଣଙ୍କର ସେମ୍ କପଡ଼ା ନାହିଁ। ତ ଏଇଥିରେ ଦେଖନ୍ତୁ, ଏବେ ଦୁଇଟା ସାରା କପଡ଼ା ସମାନ ଅଛି, କୌଣସିଟା ବି ଅଧିକା ନାହିଁ। ତାପରେ ହେଉଛି ଏଇଟା ଆମର ମୁହଁ ପଟେ ଯେଉଁଟାକି ଜଏଣ୍ଟ ହେବ କପଡ଼ାଟା। ଏବେ ଏଇଥିରେ ଦେଖନ୍ତୁ, ଫ୍ରିଲ୍ ପାଇଁ ଆପଣ କେତେ କପଡ଼ା କାଟିବେ ସେଇଟା ମୁଁ ବତେଇ ଦେଉଛି। ଯେମିତିକି ମୁଁ ଏବେ ତକିଆ କଭର୍ ରହିଛି, ତକିଆ କଭର୍ରେ ଗୋଟେ ପଟୁ ହେଉଛି କପଡ଼ାକୁ ବସେଇକି ତାକୁ ମାପ କରିବି। ଆଉ ୟାର ଚଉଡ଼ା ରହିଛି ମୋର 2.5 ଇଞ୍ଚ ଚଉଡ଼ା ରହିଛି। ତ ଦେଖନ୍ତୁ, ଗୋଟେ ପଟୁ ତକିଆର ଗୋଟେ ପଟୁ ୟାକୁ ମୁଁ ସାଇଜ୍ କରିକି ରଖିକି ପୁରା ବୁଲେଇକି ତାକୁ ମାପ କରିବି। ଯେତେବେଳେ ବି ଆପଣ ଫ୍ରିଲ୍ ବନାଉଛନ୍ତି, ଯେତିକି ଆପଣଙ୍କର ତକିଆର ପୁରା ଚାରି ଭାଗ ଯେତିକି ହେଉଛି, ଚାରି ସାଇଡ଼୍ ଯେତିକି ହେଉଛି, ତାର ଡବଲ୍ ହେଲା, ମାନେ ସେତିକିରୁ ପୁଣି ସେତିକି ନେବେ କପଡ଼ା, ହେଲେ ଫ୍ରିଲ୍ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଏକ୍ସଟ୍ରା କପଡ଼ା ବି ମୋର କିଛି ବଳକା ରହିଯାଉଛି ଏଇଗୁଡ଼ା। ତ ଏଇଟା ଆପଣମାନେ ଭାବୁଥିବେ ଗୋଟେ ହିଁ କପଡ଼ା, ମୋର ଏଇଠି ଦୁଇଟା କପଡ଼ା ଅଛି, ମାନେ କୁଞ୍ଚ ହେବା ପାଇଁ ଦୁଇଟା କପଡ଼ା ଅଛି, ଯାହା ପାଇଁକି ଭଲ ଭାବରେ ତକିଆରେ ମୋର ଫ୍ରିଲ୍ ଆସିବ। ଏବେ ଏଇଗୁଡ଼ା ଆମର ସବୁ କଟିଂ ସରିଗଲା, ଏବେ ଯିବା ସିଲେଇ। ତ ଫାର୍ଷ୍ଟ ହେଉଛି ଦେଖନ୍ତୁ, କାହା ଘରେ ପିକୋ ମେସିନ୍ ଥିବ ନଥିବ, ସେଇଥିପାଇଁ ହାତରେ ହିଁ ୟାକୁ ଥରେ ଫୋଲ୍ଡ କରିବେ, ପୁଣି ଥରେ ତାକୁ ଫୋଲ୍ଡ କରିକି ସରୁ ପଟି କରିକି ସାଇଡ଼୍ରେ ସିଲେଇ କରିଦେବେ। ଆଉ ଏଇ ସିଲେଇଟା ଯେଉଁ ରହିବ, ଏଇଟା ବହୁତ ସରୁରେ ଆସିବ, ହେଲେ ଯାଇକି ସୁନ୍ଦର ଲାଗିବ ପିଲୋ କଭର୍। ତ ଏବେ ମୁଁ ୟାକୁ ପୁରା ସିଲେଇ କରିକି ଯେତିକି ଲମ୍ବା ରହିଛି ଆମର ପଟି ଗୁଡ଼ା, ତାକୁ ସବୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବି। ତ ଆପଣମାନେ ବି ଫାର୍ଷ୍ଟ ହେଉଛି ଆପଣଙ୍କର ଯେଉଁ ଫ୍ରିଲ୍ କପଡ଼ା ଥିବ, ତାକୁ ସିଲେଇକି କମ୍ପ୍ଲିଟ୍ କରିଦେବେ। ଏବେ ଏଇଥିରେ ଦେଖନ୍ତୁ, ଯେଉଁଟା ଫ୍ରଣ୍ଟ ସାଇଡ଼୍ ଆମର ଅଛି ତକିଆ ଖୋଳର ସାମ୍ନା ପଟ, ସେଇଥିରେ ହେଉଛି ଆମେ ଫ୍ରିଲ୍ ବସେଇବା। ତ ୟାକୁ ଦେଖନ୍ତୁ, ଯେମିତି ଆମର ଫ୍ରିଲ୍ ପାଇଁ କପଡ଼ାଟା ମୁଁ ସବୁପଟେ ଏପଟେ ଦେଖନ୍ତୁ ଗୋଟେ ସାଇଡ଼୍ରେ ସିଲେଇ କରିକି ରଖିଛି, ଆଉ ଗୋଟେ ସାଇଡ଼୍ ଆମର ଖୋଲା ମୁହଁ ଅଛି। ଏବେ ତକିଆ ଖୋଳକୁ ଆମେ ସିଧା କରିକି ରଖିବା, ତା ଉପରେ ଯେଉଁଟା ଆମର ଫ୍ରିଲ୍ ପାଇଁ କପଡ଼ା ଥିବ ତାକୁ ଅଲଟେଇକି ରଖିବା, ଏମିତି ହେଲେ ସିଧା ହେବ। ଏବେ ସିଧା ପଟ ଦୁଇଟା ଭିତରକୁ ଅଛି ଆଉ ଅଲଟା ପଟ ଫ୍ରିଲ୍ରଟା ମୋତେ ଉପରକୁ ଦେଖାଯାଉଛି। ଏବେ ଏଇଥିରେ ମୁଁ କୁଞ୍ଚ କରିବା ଆରମ୍ଭ କରିବି। ତ ଦେଖନ୍ତୁ, ଫାର୍ଷ୍ଟ କୁଞ୍ଚଟା ମୁଁ ଯେଉଁପଟେ ବସିଛି ସେଇପଟେ ବୁଲେଇଲି, ମାନେ ଆପଣ ଯେଉଁପଟେ ବସିଥିବେ ସେଇପଟୁ କୁଞ୍ଚଟା ଫୋଲ୍ଡ କରିବେ। ଏବେ ଆଉ ଗୋଟେ କୁଞ୍ଚଟା ଏପଟେ ମୁହଁ କରିକି ଦେବା। ଦେଖନ୍ତୁ, ସେପଟୁ ଫୋଲ୍ଡ କରିକି ଏଇଠି ମଝିକୁ ଆଣିଲି। ଏଇଟା ହେଉଛି ବକ୍ସ ପ୍ଲେଟେଡ଼, ଏଇ ଟାଇପ୍ର ହୁଏ। ତ ମୁଁ ଭେରାଇଟି ଅଫ୍ ଫ୍ରିଲ୍ ଯେଉଁଗୁଡ଼ା ଅଛି ତା'ର ଭିଡ଼ିଓ ଗୋଟେ ସେପାରେଟ୍ ଦେଇଦେବି, ଆପଣମାନଙ୍କୁ ସୁବିଧା ହେବ ସବୁ ପ୍ରକାର ଫ୍ରିଲ୍ ଜାଣିବା ପାଇଁ। ତ ଏବେ ଯେମିତି କହିଲି ବିଲକୁଲ ସେମିତି ହିଁ ଆମେ ଏଇଥିରେ କୁଞ୍ଚ ଗୁଡ଼ା ବସେଇବା। ତ ଦେଖନ୍ତୁ, ଯେମିତି ଏରୋ ମାର୍କ ଗୁଡ଼ା ଶୋ ହେଉଛି, ମାନେ ଏବେ କୁଞ୍ଚଟା ଦେଖନ୍ତୁ, ବସିଥିବା ପଟେ ଫୋଲ୍ଡ ହେଲା। ଏବେ ଏରୋ ମାର୍କକୁ ଦେଖନ୍ତୁ, ମୁଁ କେଉଁ ପଟୁ କୁଞ୍ଚଟା ଫୋଲ୍ଡ କରୁଛି, ହେଲା, ସେପଟୁ ଏପଟେ ଫୋଲ୍ଡ ହେଲା। ଏଇଥିରେ ଆପଣଙ୍କର ବକ୍ସ ଟାଇପ୍ର କୁଞ୍ଚଟା ଲାଗିବ। ତ ସେଇ ଟାଇପ୍ର ହିଁ ଏବେ ପୁରା ମୁଁ ଯେତିକି ରହିଛି ଚାରିପଟେ ହେଉଛି ସାମ୍ନା ପଟ ଯେଉଁଟା ତକିଆ ଖୋଳ ରହିଛି, ତାର ଚାରିପଟେ କୁଞ୍ଚ ସବୁ କରିକି କମ୍ପ୍ଲିଟ୍ କରିଦେବି। ଯଦି ଆପଣଙ୍କୁ ଏଇଟା ଆସୁନି, ଆପଣମାନେ ସିଧା କୁଞ୍ଚ ପକାଇକି ବି ତାକୁ କରିପାରିବେ। ବହୁତ ଜଣ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ବ୍ଲାଉଜ୍ର କ୍ଲାସ୍ ଦିଅନ୍ତୁ କହିକି। ତ ଦେଖନ୍ତୁ, ଯେଉଁମାନେ ମୂଳରୁ ସିଲେଇ ଶିଖିନଥିବେ ତାଙ୍କ ପାଇଁ ଏଇଟା ବହୁତ ହି ସୁବିଧା। ସେମାନେ ଆଗ ଫିନିସିଂ କରି ଶିଖିବା ଦରକାର। ଏକାଥରେ ଯଦି ସେମାନେ କହିବେ ବ୍ଲାଉଜ୍ ସିଲେଇବୁ, ବ୍ଲାଉଜ୍ ଖରାପ ହେବ, ସିଲେଇ ବି ଫିନିସିଂ ଆସିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଉଛି। ତ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ମୋର କୁଞ୍ଚ ବାହାରିବ। ଆପଣମାନେ ଚାହିଁଲେ ଯେମିତି କହିଲି ଅଲଗା ଫ୍ରିଲ୍ ବି କରିପାରିବେ। ତ ଏବେ ପୁରା ମୋର ଚାରିପଟେ ଯେମିତି ଅଛି ତକିଆ ଖୋଳର କମ୍ପ୍ଲିଟ୍ କରିଦେଇଛି କୁଞ୍ଚ ଲଗେଇକି। ଏବେ ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଅଛି ଚଉଡ଼ା ତକିଆର, ସେଇପଟେ ଆମେ ବସେଇବା। ଯେଉଁ ଏକ୍ସଟ୍ରା ପଟିଟା କାଟିଥିଲେ ତାକୁ ସିଲେଇ କରିବା। ତ ଏଇଥିରେ ଦେଖନ୍ତୁ, ଯେମିତିକି କୁଞ୍ଚଟା ଫୋଲ୍ଡ ହେଇକି ଆମର କପଡ଼ା ଉପରକୁ ରହିଛି, ସେମିତି ହିଁ ଅଛି। ତା ଉପରେ କପଡ଼ାଟା ଏଡ଼୍ ହେଉଛି ଆଉ କପଡ଼ାଟା ଅଣ୍ଟା କରିକି ରଖାହେଇଛି, ମାନେ ଯେଉଁଟାକି ସିଧା ପଟଟା ଅଛି ଭିତରକୁ ଅଛି ଆଉ ପଛପଟ କପଡ଼ାଟା ଉପରକୁ ଦେଖାଯାଉଛି। ଏବେ ୟାକୁ ଆମେ ସିଲେଇ କରିନେବା। ଏଇ ଯେଉଁ ସିଲେଇ ମାର୍ଜିନଟା ମୁଁ ଏଇଟା ଅଧ ଇଞ୍ଚରେ ରଖୁଛି। ଆପଣମାନେ ବି ତାକୁ ଅଧା ଇଞ୍ଚରେ କରିକି ସିଧା ସିଲେଇ ମାରନ୍ତୁ। ସିଲେଇ ଏପଟ ସେପଟ କରିବେନି, ନହେଲେ ଫିନିସିଂ ଆସିବନି। ମୁଁ ବାରମ୍ବାର ସେଇଥିପାଇଁ କହିଥାଏ ଯେ ଫିନିସିଂ ଆଗ କରି ଶିଖନ୍ତୁ। ଏବେ ୟାକୁ ଦେଖନ୍ତୁ, ସିଲେଇ କରିକି ଆମର ଏଇଟା ତକିଆର ଯେଉଁ ଖଳର ମୁହଁ ପଟେ ଗୋଟେ ଲଗେଇଦେଲୁ। ତାପରେ ହେଉଛି ଯେଉଁଟା ରହିଛି ପଛ ପଟ ତକିଆ ଖଳର, ତାକୁ ମଧ୍ୟ ମୁହଁଟା ଆମେ ଗୋଟେ ସାଇଡ଼୍ ମୋଡ଼ିଦେବା। ତ ଯେଉଁଟା ମୋର ୟେଲୋ କପଡ଼ା ଟିକେ ଦେଖାଯାଉଥିଲା, ମୁଁ ତାକୁ ଫୋଲ୍ଡ କରିଦେଇଛି, ଯାହାଦ୍ୱାରା କି ସେଇଟା ଆମର ଜଣା ପଡ଼ିବନି, ମୋଡ଼ି ହେଇକି ରହିଯିବ। ତ ୟାକୁ ଫୋଲ୍ଡ କରିକି ଭଲ ଭାବରେ ସିଲେଇ କରିଦେବା ମୁହଁ ପଟେ। ତବେ ଏଇଟା କମ୍ପ୍ଲିଟ୍ ହେଇଗଲା ସିଲେଇ। ଯଦି ଆପଣ ଏଇ ଟାଇପ୍ର ସିଲେଇ କରୁଛନ୍ତି, ଆପଣଙ୍କର ସିଲେଇ ବହୁତ ହି ଫିନିସିଂ ହେବ। ଏବେ ଆମେ ଯେଉଁଟା ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ମୁଁ କହିଥିଲି ମୁହଁ ପଟେ ଚଉଡ଼ା ପଟେ ୟାକୁ କଭରକୁ ମୁଁ ଲଗେଇଛି। ଯେଉଁ ଏକ୍ସଟ୍ରା କପଡ଼ାଟା ତାକୁ ପରେ ଫୋଲ୍ଡ କରିବା। ତ କୁଞ୍ଚ ଗୁଡ଼ା ଦେଖନ୍ତୁ, ଚାରିପାଖ କୁଞ୍ଚ ହେଇକି ରହିଛି। ଏଇଟା ସିଲେଇଲା ବେଳକୁ ତା ଉପରେ ଏମିତି ରଖିକି ଆଉ ଅଧ ଇଞ୍ଚ ମାଡ଼ିକି ତାକୁ ସିଲେଇ କରିବେ, ହେଲେ ଆମର ତକିଆଟା ବାହାରି ଆସିବନି ଖୋଳରୁ। ଏବେ ଯେଉଁଟା ବେକ୍ ପାର୍ଟ ରହିଛି ତାକୁ ଆଣିକି ଉପରେ ପକାଇବା। ମାନେ ସିଧା ପଟ ଗୁଡ଼ା ଭିତରକୁ ଅଛି, ଅଣ୍ଟା ପଟ ଗୁଡ଼ା ଦୁଇ ସାଇଡ଼୍ରେ ତଳକୁ ଗୋଟେ ଅଛି, ଏଇଟା ଉପରକୁ ଗୋଟେ ଦେଖାଯାଉଛି। ଏବେ ଯେଉଁଟା ଆମର ଏକ୍ସଟ୍ରା କପଡ଼ା ଆମେ ଏଡ଼୍ କରିଥିଲୁ ତକିଆ ନ ବାହାରି ଯିବା ପାଇଁ, ତାକୁ ଆମେ ବେକ୍ କଭର୍ ଉପରେ ଚଢ଼େଇବା। ହେଲେ କ'ଣ ହେବ କି ସେଇଟା ଭିତରକୁ ହେଇକି ରହିବ। ଯଦି ତାକୁ ଆପଣ ଭିତରକୁ ଦେଇକି ସିଲେଇ କରିବେ ନା, ସେଇଟା ଆପଣଙ୍କ ଉପରକୁ ରହିବ। ଆଉ ଏଇଟା ଭିତର ସାଇଡ଼୍କୁ ଯେଉଁ ମୁଁ ଦେଇଛି, ମାନେ ଏବେ ଯେଉଁ ଆମର ବ୍ୟାକ୍ ସାଇଡ଼୍ ଉପରକୁ ଚଢ଼େଇ ଦେଇଛି, ତା ମାନେ ହେଉଛି ଆମର ତକିଆଟା ଯେଉଁ ଆଗ ପଛ ଦୁଇ ସାଇଡ଼୍ରୁ ଆମେ ପକାଇ ପାରିବା। ଏ କପଡ଼ାଟା ଜମାରୁ ଦେଖାଯିବନି। ସେଇଥିପାଇଁ ଆପଣମାନେ ଏଇ ଟାଇପ୍ର କରିକି ସିଲେଇ କରନ୍ତୁ। ଏବେ ମୁଁ ଏଇଥିରେ ପିନ୍ ଅଫ୍ କରିଦେଇଛି। ଏବେ ଏଇ ତିନି ସାଇଡ଼୍ ଯେଉଁ ରହିଛି ୟାକୁ ସିଲେଇ କରିନେବା। ତ ଫାର୍ଷ୍ଟ ହେଉଛି ଦେଖନ୍ତୁ, ମୁଁ ଏଇଥିରେ ମୋଡ଼ି ଦେଇଛି କପଡ଼ାଟା, ଯେଉଁ ସାଇଡ଼୍ରେ ଟିକେ ଖୋଲା ଥିଲା ତାକୁ ମୋଡ଼ି ଦେଇଛି। ଏବେ ଯେମିତି ମୁଁ କହିଥିଲି ଆପଣଙ୍କୁ, ଆମର ଯେଉଁଟା ତକିଆ ଖୋଳର ଫ୍ରଣ୍ଟ ସାଇଡ଼୍, ତା ସହିତ ହେଉଛି ବ୍ୟାକ୍ ସାଇଡ଼୍ ଏବଂ ଉପରକୁ ଯେଉଁ ଚଢ଼େଇଛୁ କପଡ଼ାଟା, ତାକୁ କରିକି ଆମେ ସିଲେଇ କରିକି ତିନି ପଟ କମ୍ପ୍ଲିଟ୍ କରିଦେବା। ଏଇଥିରେ ମୁଁ ସିଲେଇଟା ଅଧ ଇଞ୍ଚ ମାର୍ଜିନ୍ ନେଇଛି। ଆପଣମାନେ ବି ଅଧ ଇଞ୍ଚ ଲେଖାଏଁ ମାର୍ଜିନ୍ ରଖିକି ସିଲେଇ କରନ୍ତୁ। ଯେଉଁମାନେ ନୂଆ ସିଲେଇ କରୁଛନ୍ତି, ସେମାନେ ଡବଲ୍ ସିଲେଇ ମଧ୍ୟ ସେଥିରେ କରିପାରିବେ। ସେଥିରେ ଆପଣଙ୍କର ସିଧା ସିଲେଇଟା ଆଉ ଟିକେ ଫିନିସିଂ ଆସିବ। ଏବେ ଏଇଥିରେ ଦେଖନ୍ତୁ, ତିନି ପଟେ ମୁଁ ସିଲେଇ କରି କମ୍ପ୍ଲିଟ୍ କରିଦେଇଛି। ଏବେ ୟାକୁ ଆମେ ଅଲଟେଇବା, ତକିଆ ଖୋଳକୁ ପାଲଟେଇ ଦେବା। ଏଇଥିରେ ଦେଖନ୍ତୁ, ଏଇଟା ଏବେ ଆମର ଫ୍ରଣ୍ଟ ପାର୍ଟ ବାହାରିଗଲା, ଯେଉଁଟାକି ୟେଲୋ କପଡ଼ାଟା ଅଛି। ଏଇଟା ହେଉଛି ସାମ୍ନା ପଟ ତକିଆ ଖୋଳର। ଆଉ ଏଇ ସାଇଡ଼୍ଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ତ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଚାହିଁଲେ ମଧ୍ୟ କଣ୍ଟ୍ରାଷ୍ଟ କରିକି ଯଦି ଆପଣ କରିଥିବେ, ତାକୁ ଦୁଇ ସାଇଡ଼୍ରୁ ପକାଇ ପାରିବେ। ଆଉ ଯେମିତି କପଡ଼ାଟା ମୁଁ ବତେଇଥିଲି, ସେଇଟା ବି ଆମର ଭିତରକୁ ରହିଯାଇଛି।
ଏବେ ଏଇଠି ମୁଁ ତକିଆଟା ଭର୍ତ୍ତି କରିଦେଉଛି। ଦେଖି ନିଅନ୍ତୁ, ହେଲେ କପଡ଼ାଟା କେଉଁଠି କାମରେ ଆସୁଛି, ଯେଉଁ ଏକ୍ସଟ୍ରା କପଡ଼ାଟା କାଟିଥିଲୁ ସେଇଟା ଜାଣିପାରିବେ। ଯେହେତୁ ମୁଁ ଲାଷ୍ଟ ଟାଇମ୍ ଯେଉଁଟା ବତେଇଥିଲି ତକିଆ ଖୋଳରୁ ମାପ ନେଇ ତକିଆ ଖୋଳ ବନେଇବା, ଏଇଟା ଦେଖନ୍ତୁ। ଏବେ ଏଇ କପଡ଼ାଟାକୁ ଆମେ ତକିଆ ଉପରକୁ ଚଢ଼େଇ ଦେବା, ହେଲେ ଆମର ତକିଆଟା ଭିତରକୁ ହେଇ ରହିବ, ସେ ଆଉ ବାହାରି ଆସିବନି। ଏବେ ଏଇଥିରେ ଦେଖି ନିଅନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ବହୁତ ହି ଇଜି, ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ବୁଝିପାରିଲେ କି ନାହିଁ ମୁଁ ସେଇଥିରୁ ଆପଣମାନଙ୍କୁ ଜାଣିପାରିବି। ଏଇଠି ଦେଖି ନିଅନ୍ତୁ, ପରଫେକ୍ଟ ଫିଟିଂ ବାଲା ଆମର ପିଲୋ କଭର୍ ହେଇଯାଇଛି, ଯେହେତୁ ଆମେ ତକିଆରୁ ମାପ ନେଇକି କରିଛୁ। ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ।